ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଜ ଟକ୍ସରେ। ଆଜି ଆମେ ଆଲୋଚନା କରିବା କଣ କଣ ଏହିପରି 10ଟି ପରିବା ଖାଇବା ଦ୍ୱାରା ଆମର ୟୁରିକ ଏସିଡର ଲେଭେଲ କମ ହେଇଥାଏ। ସେହି ପରିବା ଗୁଡ଼ିକ ଆମ ଶରୀର ପାଇଁ ମଧ୍ୟ ଭଲ। ଡିଟେଲ ଡିସ୍କସନ କରିବା ବିଷୟରେ ଡେରି ନକରି ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଭିଡିଓ ଟିକେ। ପ୍ରଥମ ପରିବା ଯାହାକି ଆମର ୟୁରିକ ଏସିଡ ଲେଭେଲକୁ କମ କରିଥାଏ, ସେଟା ହଉଛି କଲରା। କଲରାରେ ଥାଏ vitamin B, vitamin C, antioxidant, potassium, magnesium, ଏହିପରି ଅନେକ ଖଣିଜ ଧାତୁ, ଯାହାକି ଆମ ୟୁରିକ ଏସିଡ ଲେଭେଲଟିକୁ କମ କରିବାରେ ସାହାଯ୍ୟ କରିଥାଏ। କଲରାରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ଯାହାକି ଅକ୍ସିଡେଟିଭ ଷ୍ଟ୍ରେସକୁ କମ କରିଥାଏ ଆଉ ଇନଫ୍ଲାମେସନକୁ ମଧ୍ୟ କମ କରିଥାଏ। ତା ଅର୍ଥ ଦେହ ଭିତରେ ଫୁଲାଫୁଲିକୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ କି ଅଧିକ ୟୁରିକ ଏସିଡ ଶରୀର ଭିତରେ ବଢିପାରେ ନାହିଁ। ଜାନ୍ଥିନ୍ ଅକ୍ସିଡେଜ ନାମକ ଗୋଟେ ଏନଜାଇମ୍ ଅଛି, ଯୋଉଟା କି ଅଧିକ ମାତ୍ରାରେ ୟୁରିକ ଏସିଡ ପ୍ରଡ୍ୟୁସ କରିଥାଏ। ସେହି ଏନଜାଇମକୁ କଲରାର ଏକ୍ସଟ୍ରାକ୍ଟ କଣ୍ଟ୍ରୋଲ ଆଣିଥାଏ। ଷ୍ଟଡିଜ ଏଟା ଦେଖାଯାଇଛି ଯେ କଲରାର ୟୁରିକ ଏସିଡ ପ୍ରଡକ୍ସନକୁ ବହୁତ ମାତ୍ରାରେ କମ କରିଥାଏ। କାହିଁକି ନା ୟୁରିକ ଏସିଡ ପ୍ରଡକ୍ସନରେ ଗୋଟେ ଏନଜାଇମ୍ ସାହାଯ୍ୟ କରେ, ଯାହା ନାଁ ହଉଛି ଜାନ୍ଥିନ୍ ଅକ୍ସିଡେଜ। ସେଇ ଜାନ୍ଥିନ୍ ଅକ୍ସିଡେଜ ର ପ୍ରଡକ୍ସନକୁ କଲରା ରୋକିଥାଏ, ଯାହାଦ୍ୱାରା କି ୟୁରିକ ଏସିଡ ଅଧିକ ପ୍ରଡ୍ୟୁସ ହେଇପାରେ ନାହିଁ। ଏଇଟା ଗୋଟେ ଷ୍ଟଡିଜରେ ଦେଖାଯାଇଛି। ଆପଣ ଯଦି ପ୍ରତିଦିନ କଲରା ଖାଉଛନ୍ତି, ତାହେଲେ ଆପଣ ୟୁରିକ ଏସିଡ ର ପ୍ରଡକ୍ସନ କମ ହବ ଆଉ ଆପଣ ଜଲ୍ଦି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ନେକ୍ସଟ ପରିବା ଯୋଉଟା କି ଆମର ଖାଇବା ଉଚିତ, ସେଟା ହଉଛି କାକୁଡି। କାକୁଡିରେ ଥାଏ ଅଧିକ ମାତ୍ରାରେ ଜଳୀୟ ଅଂଶ, ଯୋଉଟା କି ଆମର ବଡିର ହାଇଡ୍ରେସନ ଲେଭେଲକୁ ମେଣ୍ଟେନ କରିବାରେ ସାହାଯ୍ୟ କରିଥାଏ। ଖାଲି ସେତିକି ନୁହେଁ, କାକୁଡିରେ ଥାଏ ପଟାସିୟମ ଆଉ ମ୍ୟାଗ୍ନେସିୟମ ଆଉ ଆଣ୍ଟିଅକ୍ସିଡାଣ୍ଟ। କାକୁଡି ଭିତରେ ଥିବା ଅଧିକ ମାତ୍ରାରେ ଜଳୀୟ ଅଂଶ ଆମ ଶରୀରରେ ବଢୁଥିବା ୟୁରିକ ଏସିଡକୁ ଫ୍ଲଶ ଆଉଟ କରିଦିଅନ୍ତି ବା ଧୋଇ ଦିଅନ୍ତି। କାକୁଡି ୟୁରିକ ଏସିଡକୁ ଶରୀର ଭିତରୁ ବାହାର କରିବାରେ ସାହାଯ୍ୟ କରିଥାଏ। ଆଉ ୟା ଭିତରେ ଥାଏ ପଟାସିୟମ, ମ୍ୟାଗ୍ନେସିୟମ, ଯୋଉଟା କି କିଡନୀର ଫଙ୍କସନକୁ ଭଲ କରିଥାଏ। ସେଥିପାଇଁ ମଧ୍ୟ ଶରୀର ଭିତରେ ୟୁରିକ ଏସିଡ ଯୋଗୁଁ ଯୋଉ ଇନଫ୍ଲାମେସନ ହେଇଥାଏ, ସେଟା ମଧ୍ୟ କଣ୍ଟ୍ରୋଲ ଆସିଥାଏ। କାକୁଡି ଭିତରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଆଉ anti inflammatory properties uric acid oxidative ଷ୍ଟ୍ରେସକୁ control କରିଥାଏ। ସେଥିପାଇଁ ୟୁରିକ ଏସିଡର ପ୍ରଡକ୍ସନ ଆଉ ହେଇପାରେ ନାହିଁ। ତାହେଲେ ଆପଣମାନେ ମଧ୍ୟ ପ୍ରତିଦିନ ନିଜର ଖାଦ୍ୟରେ କାକୁଡିକୁ ସାମିଲ କରନ୍ତୁ। ନେକ୍ସଟ ପରିବାଟି ହେଉଛି ଗାଜର। ଗାଜରରେ ଭରପୁର ମାତ୍ରାରେ ଥାଏ ଭିଟାମିନ ଏ, ପଟାସିୟମ, ଆଣ୍ଟିଅକ୍ସିଡାଣ୍ଟ ଆଉ ଫାଇବର। ବାୱେଲ ମୁଭମେଣ୍ଟକୁ ମଧ୍ୟ ଭଲ କରିଥାଏ। ସେଥିପାଇଁ କି ଆପଣଙ୍କର ଯଦି କନଷ୍ଟିପେସନ ସମସ୍ୟା ଥିବ, ତାକୁ ମଧ୍ୟ ଦୂର କରିଥାଏ। ଷ୍ଟଡିଜ ଏଟା ଦେଖାଯାଇଛି, ଯୋଉମାନେ ପ୍ରତିଦିନ ନିଜର ଖାଦ୍ୟରେ କ୍ୟାରଟକୁ ସାମିଲ କରିଥାନ୍ତି, ସେମାନଙ୍କର ଅକ୍ସିଡେଟିଭ ଷ୍ଟ୍ରେସ୍ କମ ହେଇଥାଏ। ଜାନ୍ଥିନ୍ ଅକ୍ସିଡେଜ ନାମକ ଯୋଉ ଏନଜାଇମ୍ ୟୁରିକ ଏସିଡ ପ୍ରଡକ୍ସନରେ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ, ତାକୁ ସେ କଣ୍ଟ୍ରୋଲ କରିବା ଦ୍ୱାରା ମଧ୍ୟ ୟୁରିକ ଏସିଡ ପ୍ରଡକ୍ସନ ରୋକି ହେଇଯାଏ। ସେଥିପାଇଁ ୟୁରିକ ଏସିଡ ପ୍ରଡକ୍ସନ ବଢି ନଥାଏ ବା କମିଯାଏ। ତେଣୁ ଆପଣମାନେ ବି ନିଜ ଖାଦ୍ୟରେ ସବୁଦିନ ଗାଜରକୁ ସାମିଲ କରନ୍ତୁ, ୟୁରିକ ଏସିଡ ବହୁତ ଜଲ୍ଦି କଣ୍ଟ୍ରୋଲ ଆସିବ। ନେକ୍ସଟ ପରିବାଟି ହେଉଛି ବିଟରୁଟ। ବିଟରୁଟ ଭିତରେ ଭରପୁର ମାତ୍ରାରେ ଥାଏ ନାଇଟ୍ରେଟ, ପଟାସିୟମ, ମ୍ୟାଗ୍ନେସିୟମ ଆଉ ଆଣ୍ଟିଅକ୍ସିଡାଣ୍ଟ। ଏହି ସବୁ ପୋଷକ ତତ୍ତ୍ୱ ଆମର ୟୁରିକ ଏସିଡକୁ କମ କରିବାରେ ସାହାଯ୍ୟ କରିଥାନ୍ତି। ୟା ଭିତରେ ଥିବା ପଟାସିୟମ ଆଉ ମ୍ୟାଗ୍ନେସିୟମ କିଡନୀର ଫଙ୍କସନକୁ ଭଲ କରିଥାନ୍ତି, କିଡନୀର ସ୍ୱାସ୍ଥ୍ୟକୁ ଭଲ କରିଥାନ୍ତି। ସେଥିପାଇଁ କି ଅଧିକ ମାତ୍ରାରେ ୟୁରିକ ଏସିଡ ଆମ ଶରୀର ଭିତରେ ବାହାରି ଯାଇଥାଏ, ଫ୍ଲଶ ଆଉଟ ହେଇଯାଇଥାଏ, ଧୋଇ ହେଇଯାଇଥାଏ। ସେଥିପାଇଁ କି ୟୁରିକ ଏସିଡର ପ୍ରଡକ୍ସନ ମଧ୍ୟ କଣ୍ଟ୍ରୋଲରେ ଆସିଥାଏ। ନେକ୍ସଟ ପରିବା ହେଉଛି ଗ୍ରୀନ ଲିଫ୍ ଭେଜିଟେବଲ। ଆପଣମାନେ ଖାଦ୍ୟରେ ପାଳଙ୍ଗ ଶାଗ, ସଜନା ଶାଗ, ମେଥି ଶାଗ ଇତ୍ୟାଦିକୁ ସାମିଲ କରନ୍ତୁ। ୟା ଭିତରେ ଥାଏ ଭିଟାମିନ ଏ, ସି ଆଉ ଭିଟାମିନ କେ। ଅଧିକ ମାତ୍ରାରେ ମଧ୍ୟ ଆମେ ଏଥିରୁ ପାଇଥାଉ ଆଣ୍ଟିଅକ୍ସିଡାଣ୍ଟ, କ୍ୟାଲସିୟମ ଆଉ ଆଇରନ୍। ଏହି ସବୁ ଖାଦ୍ୟ ସାର ଆମ ଶରୀର ପାଇଁ ନିହାତି ଦରକାର। ବିଶେଷ କରି ୟୁରିକ ଏସିଡର ପରିମାଣ କମ କରିବା ପାଇଁ ଏହି ସବୁ ଖାଦ୍ୟ ସାର ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଗ୍ରୀନ ଲିଫି ଭେଜିଟେବଲ ଭିତରେ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଟିଭ କମ୍ପାଉଣ୍ଡ, ଯୋଉଟା କି ୟୁରିକ ଏସିଡ ପ୍ରଡକ୍ସନକୁ କମ କରିଥାଏ। କାହିଁକି ନା ଏଇଟା ଅକ୍ସିଡେଟିଭ ଷ୍ଟ୍ରେସକୁ ମଧ୍ୟ କମ କରିଥାଏ, ଯାହାଦ୍ୱାରା ୟୁରିକ ଏସିଡ ପ୍ରଡକ୍ସନ କମ ହେଇଯାଏ। ସବୁବେଳେ ମନେ ରଖନ୍ତୁ, ଶରୀର ଭିତରେ ଯଦି ଇନଫ୍ଲାମେସନ ରହିବ, ତାହା ୟୁରିକ ଏସିଡର ପରିମାଣକୁ ବଢେଇବ। ତେଣୁ ଶରୀର ଭିତରେ ଯଦି ଇନଫ୍ଲାମେସନ କମ ହବ, ତାହେଲେ ଆପଣଙ୍କର ୟୁରିକ ଏସିଡର ପରିମାଣ ଅଟୋମେଟିକ କମ ହେଇଯିବ। ଏହା ମଧ୍ୟ ଜାନ୍ଥିନ୍ ଅକ୍ସିଡେଜ ନାମକ ଏନଜାଇମର ପ୍ରଡକ୍ସନକୁ କଣ୍ଟ୍ରୋଲ କରିଥାଏ। ଏଇଟା ଗୋଟେ ଷ୍ଟଡିଜରେ ଦେଖାଯାଇଛି ଯେ ଜାନ୍ଥିନ୍ ଅକ୍ସିଡେଜ ନାମକ ଏନଜାଇମକୁ ଏଟା ପ୍ରଡକ୍ସନକୁ ଅଟକେଇଥାଏ, ଯୋଉଥିରେ କି ୟୁରିକ ଏସିଡର ପ୍ରଡକ୍ସନ ମଧ୍ୟ ଅଟକିଯାଏ। ସେଥିପାଇଁ ୟୁରିକ ଏସିଡର ଲେବୁଲଟି ଆମ ଶରୀରରେ ହ୍ରାସ ପାଏ। ତାହେଲେ ଆପଣମାନେ ଯଦି ଖାଦ୍ୟରେ ପ୍ରତିଦିନ ଶାକସବ୍ଜିକୁ ସାମିଲ କରୁଛନ୍ତି, ତାହେଲେ ଆପଣଙ୍କର ୟୁରିକ ଏସିଡ ବହୁତ ଜଲ୍ଦି କଣ୍ଟ୍ରୋଲରେ ଆସିବ। ନେକ୍ସଟ ପରିବା ଗୁଡ଼ିକ ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏଇ ବିଷୟଟି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ର ସହିତ ମୋତେ ଉତ୍ସାହିତ କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଗୋଟେ ଥର ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ଏହିପରି ନୂଆ ନୂଆ ଭିଡିଓ ଗୁଡ଼ିକ ଆପଣ ବହୁତ ଜଲ୍ଦି ପାଇଯିବେ। ତାହେଲେ ଆମେ ଟପିକ ଉପରେ ଆସିବା। ନେକ୍ସଟ ପରିବାଟି ଯୋଉଟା କି ୟୁରିକ ଏସିଡକୁ କଣ୍ଟ୍ରୋଲ କରିଥାଏ ବା ୟୁରିକ ଏସିଡକୁ କମ କରିଥାଏ, ସେଟା ହଉଛି ବନ୍ଧାକୋବି। ବନ୍ଧାକୋବି ଭିତରେ ଥାଏ ଭିଟାମିନ ସି, ପଟାସିୟମ ଆଉ ଭିଟାମିନ କେ ଭରପୁର ମାତ୍ରାରେ। ଏଥିରେ ମଧ୍ୟ ଥାଏ ଆଣ୍ଟି ଅକ୍ସିଡେଣ୍ଟ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ ଯୋଗୁଁ ଅକ୍ସିଡେଟିଭ ଷ୍ଟ୍ରେସ୍ ଟି କଣ୍ଟ୍ରୋଲ ଆସିଥାଏ। ଅକ୍ସିଡେଟିଭ ଷ୍ଟ୍ରେସ୍ କଣ୍ଟ୍ରୋଲ ଆସିବା ଦ୍ୱାରା ଇନଫ୍ଲାମେସନ କଣ୍ଟ୍ରୋଲ ଆସିଥାଏ ଆଉ ଇନଫ୍ଲାମେସନ କଣ୍ଟ୍ରୋଲ ଆସିବା ଦ୍ୱାରା ୟୁରିକ ଏସିଡ ଲେଭେଲଟି ମଧ୍ୟ କମ ହେଇଥାଏ। ମଡର୍ନ ସାଇନ୍ସ ଗୋଟେ ରିସର୍ଚ୍ଚ ଏଟା ପ୍ରୁଭ ହେଇସାରିଛି ଯେ ବନ୍ଧାକୋବି କ୍ସାନ୍ଥିନ ଅକ୍ସିଡେଜ ନାମକ ଏନଜାଇମକୁ ବନିବାରୁ ଅଟକେଇଥାଏ। ସେଥିପାଇଁ କି ୟୁରିକ ଏସିଡର ଅଧିକ ମାତ୍ରାରେ ବଡି ଭିତରେ ପ୍ରଡକ୍ସନ ହେଇପାରେନି। ଅଟୋମେଟିକ ଅଧିକ ମାତ୍ରାରେ ପ୍ରଡକ୍ସନ ନ ହେବା ଯୋଗୁଁ ୟୁରିକ ଏସିଡ ଲେଭେଲ ମଧ୍ୟ ଧୀରେ ଧୀରେ ହ୍ରାସ ପାଇଥାଏ। ଆପଣମାନେ ଯଦି ଖାଦ୍ୟରେ ବନ୍ଧାକୋବିକୁ ସାମିଲ କରୁଛନ୍ତି, ସେଟା ଆପଣମାନଙ୍କୁ ବହୁତ ଲାଭ ଦେବ। ନେକ୍ସଟ ପରିବାଟି ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ପ୍ରକୃତିର ଗୋଟେ ସୁନ୍ଦର ବରଦାନ। ପାଳଙ୍ଗ ଶାଗରେ ଥାଏ ଭରପୁର ମାତ୍ରାରେ ଭିଟାମିନ ଏ, ଭିଟାମିନ କେ ଆଉ ଆଣ୍ଟିଅକ୍ସିଡାଣ୍ଟ। ତା ଛଡା ଥାଏ ଆଇରନ୍। ଶରୀର ଭିତରେ ରକ୍ତହୀନତା ସମସ୍ୟାକୁ ଦୂର କରିବା ଛଡା ଏଇଟା ୟୁରିକ ଏସିଡକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ୟା ଭିତରେ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟିଜ ଯୋଗୁଁ ଅକ୍ସିଡେଟିଭ ଷ୍ଟ୍ରେସ୍ ଟି ଆମର କମ ହେଇଥାଏ। ଅକ୍ସିଡେଟିଭ ଷ୍ଟ୍ରେସ୍ କମ ହେବା ଦ୍ୱାରା ଇନଫ୍ଲାମେସନ ମଧ୍ୟ କମ ହେଇଥାଏ ବା ଶରୀର ଭିତରେ ଫୁଲାଫୁଲି ବେଶୀ ଦେଖାଯାଏ ନାହିଁ। ଶରୀର ଭିତରେ ଫୁଲାଫୁଲି ନ ହେବା ଦ୍ୱାରା ମଧ୍ୟ ୟୁରିକ ଏସିଡର ପରିମାଣ ହ୍ରାସ ପାଇଥାଏ। ଏଥିରୁ ଆପଣମାନେ ଜାଣିପାରୁଛନ୍ତି ଯେ ପାଳଙ୍ଗ ଶାଗ ମଧ୍ୟ ଆମ ଶରୀର ପାଇଁ କି ବହୁତ ଭଲ। ପାଳଙ୍ଗ ଶାଗକୁ ଆପଣ ବିଭିନ୍ନ ମେଥଡରେ ଖାଇପାରିବେ। ଆପଣ ଚାହିଁଲେ ତାକୁ ସୁପ୍ କରିକି ପିଇପାରିବେ, ଆପଣ ଚାହିଁଲେ ତାକୁ ସ୍ମୁଦିରେ ଆଡ୍ କରିକି ଖାଇପାରିବେ, ଚାହିଁଲେ ଆପଣ ତାକୁ ବିଭିନ୍ନ ପ୍ରକାରର ତରକାରୀ କରିକି ପାଲକ ପନିର, ପାଲକ ମଟର, ପାଲକ ଆଲୁ ଏହିପରି ଅନେକ କିଛି ବ୍ୟଞ୍ଜନ ବନେଇକି ଘରେ ଖାଇପାରିବେ। ଏହା ମଧ୍ୟ କ୍ସାନ୍ଥିନ ଅକ୍ସିଡେଜ ନାମକ ଏନଜାଇମକୁ କଣ୍ଟ୍ରୋଲ କରିଥାଏ, ଏନଜାଇମ ପ୍ରଡକ୍ସନକୁ ରୋକିଥାଏ, ଯାହାଦ୍ୱାରା କି ଆମର ବଡି ଭିତରେ ୟୁରିକ ଏସିଡ ପ୍ରଡକ୍ସନ ହେଇପାରେ ନାହିଁ। କାରଣ କ୍ସାନ୍ଥିନ ଅକ୍ସିଡେଜ ହଉଛି ଗୋଟେ ଏନଜାଇମ ଯାହାକି ୟୁରିକ ଏସିଡ ପ୍ରଡକ୍ସନରେ ସାହାଯ୍ୟ କରିଥାଏ। ଏହି ଏନଜାଇମକୁ ପାଳଙ୍ଗ ଶାଗ ପ୍ରଡ୍ୟୁସ ହେବାରେ ରୋକିଥାଏ, ଯାହାଦ୍ୱାରା କି ଅଧିକ ମାତ୍ରାରେ ୟୁରିକ ଏସିଡ ଲେବୁଲ ଆମ ଶରୀରରେ ବଢିପାରେ ନାହିଁ। ତାହେଲେ ଆପଣମାନେ ବି ପାଳଙ୍ଗ ଶାଗକୁ ଖାଦ୍ୟରେ ସାମିଲ କରନ୍ତୁ। ଏହିପରି କିଛି ପରିବା ବିଷୟରେ ମୁଁ ଏଠି ଆଲୋଚନା କଲି। ଆପଣମାନେ ଯଦି ଚାହୁଁଛନ୍ତି କେଉଁ କେଉଁ ଫଳ ଖାଇବା ଦ୍ୱାରା ୟୁରିକ ଏସିଡ କଣ୍ଟ୍ରୋଲ ଆସିଥାଏ, ସେଇ ବିଷୟରେ ଆଲୋଚନା କରିବା ପାଇଁ, ତାହେଲେ ଆପଣମାନେ ତଳେ କମେଣ୍ଟ ବକ୍ସରେ ଗୋଟେ ଥର ମତେ ଲେଖିକି ଜଣାନ୍ତୁ। ମୁଁ ଜଲ୍ଦି ସେଇ ଟପିକ ଉପରେ ଭିଡିଓ ନେଇକିରି ଆସିବି। ଆଶା କରୁଛି ଆପଣମାନେ ପ୍ରତିଦିନ ଏହି ପରିବା ଗୁଡ଼ିକ ନିଜ ଖାଦ୍ୟରେ ସାମିଲ କରିବେ ଆଉ ବଢୁଥିବା ୟୁରିକ ଏସିଡକୁ କଣ୍ଟ୍ରୋଲ କରିବେ। ପୁଣି ଏହିପରି ନୂଆ ଭିଡିଓ ଦେଖିବା ପାଇଁ କି ପ୍ରତିଚ ଟକ୍ସକୁ ସବସ୍କ୍ରାଇବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ପୁଣି ଦେଖା ହବ ଏହିପରି ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।